ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରୋଜି ଆପଣଙ୍କୁ ସନ୍ତୋଷ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆମେ ବାହାରି ପଡ଼ିଛୁ, ଦେଖନ୍ତୁ, ଆମେ ଯିବା ପାଇଁ ଆସ୍କା। ଆଉ ଆସ୍କାରେ ଗୋଟେ ଭୋଜି ଅଛି, ତ ଭୋଜି ପାଖକୁ ନେଇଯିବି। ଆଉ ଚାଲନ୍ତୁ, ମୋ ସହିତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆପଣଙ୍କୁ ପୁରା ରାସ୍ତାଟା ଯାକ ଭ୍ୟୁ ଦେଖେଇବି, ମାନେ କେମିତି କ'ଣ ଥିଲା। ଏଇଟା ହେଉଛି ଫାଷ୍ଟ ଗେଟ୍ ରୋଡ଼। ତ ଫାଷ୍ଟ ଗେଟ୍ରୁ ଆମେ ତେଲ ପକାଇଲା ପରେ ଆମେ ବାହାରି ପଡ଼ିଥିଲୁ ଆସ୍କା ଯିବା ପାଇଁ। ତ କିଛି ସମୟ ପାଇଁ ଆମେ ରହିଥିଲୁ ଆମର ହିଞ୍ଜିଲି ଘାଟରେ। ତ ହିଞ୍ଜିଲି ଘାଟରେ ଗିଫ୍ଟଟାକୁ ପ୍ୟାକିଂ କରିବାର ଥିଲା, ତ ଗିଫ୍ଟ ଦୋକାନକୁ ଆମେ ଯାଇଥିଲୁ। ତ ଗିଫ୍ଟ ପ୍ୟାକିଂ କଲା ପରେ ସେଠୁ ବାହାରି ପଡ଼ିଥିଲେ ଯିବାକୁ ଆସ୍କା। ତ ଭିଡ଼ିଓ ବନେଇବି ଭାବୁଥିଲି ବର୍ଥଡ଼େର, ତ ବର୍ଥଡ଼େରେ କେକ୍ କଟା ହେଇଥିଲା, ତ ଭୋଜିର ଭିଡ଼ିଓ ହିଁ ସେ ବନେଇଥିଲେ, ଆଉ ତ କିଛି ବନେଇନଥିଲା। ତ ଦେଖନ୍ତୁ, ମୁଁ ସେଠି ଭୋଜି ଖାଉଛି ଆଉ ମୋ ହଜବେଣ୍ଡ ଧରି ମୋବାଇଲରେ ଭିଡ଼ିଓ ବନାଉଛନ୍ତି। ତ କେମିତି ଲାଗିଲା ଆପଣଙ୍କୁ? ତ ଆମେ ଭୋଜି ଖାଇ ବାହାରି ପଡ଼ିଥିଲୁ ଆମେ ଯିବା ପାଇଁ ବ୍ରହ୍ମପୁର। ତ ବ୍ରହ୍ମପୁର ଗଲାବେଳେ ପୁରା ରାସ୍ତାଟା ସାରା ବହୁତ ସୁନ୍ଦର ସୁନ୍ଦର ଥିଲା, ତ ମୁଁ କିଛି ଭିଡ଼ିଓ ବନେଇ ଦେଇଥିଲି। ତ ରାସ୍ତାରେ ଦେଖିଲୁ ମକା ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ମକା କ'ଣ ଥିଲା ନା, ସେଠି ମକା ପୁରା ରେଡ଼୍ ଥିଲା। ତ ଯେହେତୁ ରେଡ଼୍ ଥିଲା ବୋଲି ଆମେ ମାନେ ସେଠି ମୂଲେଇଲୁ, ନ କିଣିକି ପଳେଇ ଆସିଥିଲୁ। ତ ଏଠି ଦେଖନ୍ତୁ, ମାନେ ବହୁ ମାନେ ଯେହେତୁ 3ଟା 3:30 ହେଇଯାଇଥିଲା ନା, ମାନେ ଭ୍ୟୁଟା ବି ବଢ଼ିଆ ଥିଲା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାହାଡ଼ ଆଉ ରାସ୍ତା ମଧ୍ୟ କ୍ଲିଅର ଥିଲା। ଆଉ ମୁଁ ଆଉ ମୋ ଜେଜେବାପା ଯାଇଥିଲୁ ସ୍କୁଟିରେ, ଆଉ ମୋ ହଜବେଣ୍ଡ ଆସିଛନ୍ତି ମୋ ପଛରେ। ତ ଦେଖନ୍ତୁ କେମିତି ସେ ଗାଡ଼ି ଚଲାଉଛନ୍ତି, ଆଉ ମୁଁ ବସି ପଛରେ ଆଗରେ ବସି ତାଙ୍କୁ ଭିଡ଼ିଓ ବନାଉଛି। ତ କେମିତି ଲାଗିଲା? ତ ଆସ୍କା ଯାଇଥିଲୁ ଭୋଜିକୁ, ମୋ ଝିଆରୀର ତା ଜନ୍ମଦିନ ଥିଲା ବୋଲି। ତ ସେଠୁ ଆସି ଚାଲିଛି ମୋର ଘର କାମ। ଫାଷ୍ଟ ଆସି ପାଣି ବୁଡ଼େଇଲି, ସନ୍ଧ୍ୟା ଦେଲି। ତ ଯେହେତୁ ସକାଳେ ବାବା ପାଳଙ୍ଗ ଶାଗ, ମେଥି ଶାଗ ଆଣି ଦେଇଥିଲେ, ତ ସେଇଟା ବସିକି ଏବେ ପାଳଙ୍ଗ ଶାଗଟା ଧୋଇ ଦେଇଥିଲା, ମେଥି ଶାଗଟାକୁ କାଟିକି ମାନେ ପରଟା ବନେଇବି ବୋଲି ଚକୁଟୁଛି। କେଜାଣି ଖାଇଲା ପରେ କେମିତି ଲାଗିବ। ତ ଚାଲନ୍ତୁ, ଆପଣଙ୍କ ସହିତ ପରେ ଦେଖା ହେଉଛି। ତ ଏଠି ମୋର ଚକୁଡ଼ା ବି ସରିଗଲାଣି, ତାପରେ ରଖିଦେବି, ଖାଇଲା ବେଳେ ବନେଇବି। ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ଶୁକ୍ରବାର ଯେହେତୁ ମୋ ହଜବେଣ୍ଡ ପଳେଇଲେ ମୋତେ ଛାଡ଼ିକି ତାଙ୍କ ଅଫିସ୍, ତ ସେ ଆସିଲା ବେଳୁ ମୁଁ ଯାଇଥିଲି ମିଶିକିରି କାର ମାଛ ଆଣିବା ପାଇଁ। ତ ମାଛ ଭଜା ଚାଲିଛି ପ୍ରସ୍ତୁତି, ଜେଜେମା ବନାଉଛି ମାଛ ଭଜା। ଏଠି ଦେଖନ୍ତୁ ତ୍ରିଶା ମାମାକୁ।
ମାମା ମାମା ମାମା। କାହିଁକି ଲେଖୁଛୁ? ଲେଖୁନୁ, ଲେଖ ଏଠି। ଲେଖ।
ଯେହେତୁ ରାତି ଲେଟ୍ ହେଇଗଲା, ତ ଅଜା ଆଉ ଯାଇପାରିଲେନି ଗାଁକୁ। ତ ଅଜା ନ ଯାଇପାରିଲା ବେଳୁ ପଳେଇ ଆସିଛନ୍ତି ତ୍ରିଶା ପାଖକୁ। ଆଉ ତ୍ରିଶାର ଅଜାର ଏବେ କରିବେ ଖେଳ।
ଟାଟା କର, ଟାଟା।
ଏତିକି ଦିନ ଏଇ ମାସେ 2 ମାସ ବାହାରେ ଟିକେ ଭଲ ଲାଗିବ।
ତ ଯେହେତୁ ଗାଁକୁ ଯିବାକୁ ପଡ଼ିଲା, କାହିଁକିନା ସେଠି ସାନ ଭାଇ ଏକୁଟିଆ ରହୁଛି ଆଉ ମା ମଧ୍ୟ। ତ ଅଜା ଆସିଲେ ଆଉ ମିଶିକି ସେଠୁ ଜିନିଷ ଯାହା ଦେବା କଥା ଦେଲେ, ପଳେଇଲେ। ହଁ, ଆହୁରି ଶୁଖୁଆ ବି ଧରି ଆସିଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ଯେ କ'ଣ କ'ଣ ଶୁଖୁଆ ଧରି ଆସିଛନ୍ତି ମୋ ବାପା।
କୁକୁର କେମିତି ଭୁକୁଛି? ଭଉ ଭଉ ଭଉ।
ଦେଖନ୍ତୁ, ଲାଇଟରଟା ଯେଉଁ ଖରାପ ହେଇଥିଲା, କାମ କରୁନଥିଲା, ଲାଇଟରଟା ବି ଧରି ଆଇଲି କିଣିକିରି। ଆଉ ଏଠି ତ୍ରିଷା ମାମା ଭାତ ଖାଇବା ବଢ଼ାଇଛି, ମା କ୍ଷୀର ଗରମ କରିଦେଲାଣି। ଆଉ ଦେଖନ୍ତୁ, ଚିନି ଧରି ଆଇଲି, ସରିଯାଇଥିଲା ବୋଲି। ଚାଲନ୍ତୁ।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।